ହଁ, ମୁଁ ବିଭୁଦତ୍ତ ସାହୁ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଆମର ଜଗତସିଂହପୁର ଅଛି। ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମର ଏଠି ଗୋଟେ ମାନେ ବ୍ଲାକ୍ ମାର୍କେଟିଂ ହେଉଥିଲା, ଗୋଟେ ସାରର କଳାବଜାରୀ ହେଉଥିଲା, ଯାହା ଉପରେ ଆମେ ମାନେ ଚଢ଼ଉ କରିଥିଲୁ। ଏଠି ଆମର ଗାରେଇ ଗୋଟେ ଗାଁ, ତା ପାଖରେ ଡାହାଣୀଖିଆ, ଦୁଇଟା ଗାଁରେ ଆମେ ଚଢ଼ଉ କରିଥିଲୁ, ଯେଉଁଥିରେ ଆମର IIC ଥିଲେ ଆଉ ଆମର ଲୋକାଲ ଆମର ତହସିଲଦାର ଥିଲେ, ପ୍ଲସ୍ ଆମର ଫର୍ଟିଲାଇଜର ଇନ୍ସପେକ୍ଟର ବି ଥିଲେ। ତା ସହିତ ଆମର ଯେଉଁ ଡିପାର୍ଟମେଣ୍ଟର ଅଫିସରମାନେ ସବୁ ଥିଲେ। ଆମେ ଯାହା ସିଜ୍ କରିଛୁ, ୟୁରିଆ 113 ବସ୍ତା, DAP 38 ବସ୍ତା, ଆଉ 20-20-0 13 10 ବସ୍ତା, ଆଉ 28-28-0 9 ବସ୍ତା। ଟୋଟାଲ୍ ଆମେ 170 ବସ୍ତା ଆମେ ସିଜ୍ କରିଛୁ। ସିଜ୍ କରିକି ଆମେ ଯେଉଁଟା ଲୋକଙ୍କର, ସେ ତାଙ୍କ ନାଁ ହେଉଛି ତାରକ ସାହୁ ବୋଲି ଗୋଟେ ଲୋକ, ତାଙ୍କରି ଘରୁ ପ୍ଲସ୍ ତାଙ୍କର ଦୋକାନରୁ ମଧ୍ୟ ସିଜ୍ କରିଛୁ। ତାକୁ ସାମ୍ପୁଲ୍ ଡ୍ର କରିଦେଉଛୁ। ସାମ୍ପୁଲ୍ ଡ୍ର କରି ତାକୁ ଆମେ ପାଖ ଗୋଟା ଅଛି ପ୍ୟାକ୍ସ ଅଛି, ଡେରିକ୍ ପ୍ୟାକ୍ସରେ, ସେଠି ଆମେ ତାଙ୍କୁ କଷ୍ଟଡି ଦେଇଦେଉଛୁ। ଆଉ ଆମର ସେଇଟା ସାମ୍ପୁଲ୍ ଡ୍ରର ଟେଷ୍ଟ ଆସିଲା ପରେ ଆମେ ତାକୁ ଡିସ୍ପୋଜ୍ କରିବୁ।
ତାରକ ସାହୁଙ୍କର ଲାଇସେନ୍ସ ଥିଲା ନା ନାହିଁ?
ନା, ଲାଇସେନ୍ସ ନଥିଲା, ସେ ପୁରା ପିଓରଲି ଅନଅଥରାଇଜ୍ ରଖିଥିଲେ।
ଆଉ ଏମିତି ବିଭିନ୍ନ ସମୟରେ ଚାଷୀଙ୍କୁ ଆକ୍ଟିଭ ରହୁଛନ୍ତି ଜିଲ୍ଲାରେ, ଆଉ ବର୍ତ୍ତମାନ କ'ଣ କରାଯାଉଛି ଆକୁ ନେଇ?
ଆମେ ତାପରେ ମାନେ ଆମର ସ୍କ୍ୱାଡ଼ ଫର୍ମେସନ୍ କରାହେଇଛି। ସ୍କ୍ୱାଡ଼ ହିସାବରେ ଆମର ଯେଉଁ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଆଉ କନସର୍ନ ଯେଉଁ ବ୍ଲକ୍ ଏଗ୍ରିକଲଚର ଅଛନ୍ତି, ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି ରେଗୁଲାରଲି। ଆମେ ଚେଷ୍ଟା କରୁଛୁ ମାନେ ସବୁ କ୍ଷେତ୍ରରେ ଯେଉଁଠି ଆମର କମ୍ପ୍ଲେନ୍ ଆସିଲା ବା ଆମେ ଯେଉଁଠି ଆମ ଦୃଷ୍ଟିକୁ ଆସିଲା, ଆମେ ତୁରନ୍ତ ତାକୁ ଆମେ ଏନଫୋର୍ସମେଣ୍ଟ କରି ସିଜ୍ କରି ଆମେ ଯେମିତିଆ ତା ପ୍ରୋସେସର ଯାହା ଆମର ଲିଗାଲ ଆକ୍ସନ୍ ଅଛି ଆମେ ନେବୁ।
ବିଶେଷ ଭାବେ ଦେଖାଯାଉଛି ଜଗତସିଂହପୁର ଜିଲ୍ଲାକୁ ବାହାର ଜିଲ୍ଲାରୁ, ପୁରୀ ଜିଲ୍ଲାରୁ ସପ୍ଲାଏ ହେଉଛି ଏବଂ ତାହା ନକଲି ସାର ବୋଲି ଅଭିଯୋଗ ଉଠୁଛି, ଚାଷୀମାନେ ଅଭିଯୋଗ।
ସେଇଟା ଆମେ ଖବର ପାଇଛୁ। ପାଇଲା ପରେ ଆମେ ଯାହା ମୁଁ ଷ୍ଟେଟ୍ ଲେବୁଲ୍ର ଆମର ଯିଏ ଅଛନ୍ତି, JD ଅଛନ୍ତି, ତାଙ୍କ ସହିତ ମୁଁ କଣ୍ଟାକ୍ଟ ବି କରିଥିଲି। ଆଉ ତା ସହିତ ବି ଆମର ଯେଉଁଟା ଲୋକାଲି ଆମର ଆସୁଛି, ଯେଉଁଟା ଆମର ପୁରୀ ଡିଷ୍ଟ୍ରିକ୍ଟରୁ ଆସୁଛି, ଆମେ ଯାହା ଶୁଣିଛୁ ନିମାପଡ଼ା, ସେଇଟା ଆମର ଯେଉଁ କାକଟପୁର ବ୍ଲକ, ଯେଉଁଟାକି ନିମାପଡ଼ା ADO ସର୍କଲରୁ ଆସୁଛି, ସେଇଟା ମଧ୍ୟ ଆମେ ବି ADO Nimapada plus ଆମର ପୁରୀ CDO, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଛି। ଇମିଡ଼ିଏଟଲି ମୁଁ ଆଜି ଗଲା ପରେ ପରେ ତାଙ୍କୁ ଚିଠି କରି ଜଣେଇବି। ପ୍ଲସ୍ ମୁଁ ଷ୍ଟେଟ୍ ଲେବୁଲ୍ ସହିତ ବି କଣ୍ଟାକ୍ଟରେ ଅଛି। ଆଉ ତାଙ୍କ ଉପରେ ମଧ୍ୟ ବି ସେ ଯେହେତୁ ଆମର ଏଇଟା ଜୁରିଡିକ୍ସନ୍ ନୁହଁ, ଆମେ କିଛି ଆକ୍ସନ୍ ନେଇପାରୁନୁ। ଆମେ ଆମର ହାୟର ଅଥରିଟିକି ଇନଫର୍ମ କରିଦେଉଛୁ, ସେମାନେ ଆକ୍ସନ୍ ନେବେ। ତାଙ୍କର
ଗତ 8 ଦିନ ପୂର୍ବରୁ ଯେଉଁ ସାର ଧରା ହେଇଥିଲା, ତାକୁ କ'ଣ ଆକ୍ସନ୍ ନିଆଯାଇଛି?
ତାର ଆକ୍ସନ୍ ନିଆଯାଇଛି। ଆମେ ଯାହା, ମୁଁ ତ ସେଥିରେ ନଥିଲି, ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଥିଲେ, ପ୍ଲସ୍ ଆମର IS।